ପୁରୀ ବେଳାଭୂମିରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଆଜି ବିଶ୍ୱ ଯୋଗ ଦିବସ ଅବସରରେ ପୁରୀ ବେଳାଭୂମିର ବ୍ଲୁଫ୍ଲାଗ ବିଚରେ ସକାଳ 6ଟାରେ ମାନ୍ୟବର କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ଡାକ୍ତର ମହେନ୍ଦ୍ର ନାଥ ପାଣ୍ଡେ ଶୁଭ ଉଦ୍ଘାଟନ କରି ଯୋଗ ଦ୍ୱାରା ଶରୀର ସଦାସର୍ବଦା ନିରୋଗ ରହିବ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଓ ପ୍ରକାଶ ମିଶ୍ର, ରାଜ୍ୟର ବରିଷ୍ଠ ଏବଂ କନିଷ୍ଠ ନେତୃମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଏଥିସହିତ ପୁରୀ ସହରରୁ ହଜାର ହଜାର ଜନସାଧାରଣଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଯୋଗ ଦିବସରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
आज आठवें अंतर्राष्ट्रीय योग दिवस, जो दुनिया के लगभग 200 देशों में आज संपन्न हो रहा है सूर्योदय के साथ, और जिसका भारत में मैसूर में बहुत बड़े देश के सांस्कृतिक केंद्र से आदरणीय प्रधानमंत्री जी ने शुभारंभ किया। उसी क्रम में आज जगन्नाथ जी की पवित्र धरती पर समुद्र तट के किनारे ब्लू फ्लैग बीच हम लोगों ने सुसंपन्न किया। आठवां अंतर्राष्ट्रीय योग दिवस लोगों के तन मन की स्वस्थता के दृष्टि से आयोजन, संपूर्ण मानवता के लिए समर्पित योग, उसकी आप सबको शुभकामना।